ସହରବାସୀ ମିଠା ଖାଇବେ, ଦହି ଖାଇବେ, ରାବିଡ଼ି ଖାଇବେ, ଆଉ ଉଚ୍ଚପଦସ୍ଥ ଅଫିସରମାନେ ଖାଣ୍ଟି କ୍ଷୀର ପୁରା ଗାଁରୁ ମଗିକି ଆଣି ଖାଇବେ। ଭଲିକି ବାଧୁଥିବ କଥାଟା।
ନମସ୍କାର, ମୁଁ ରୋନି, ସ୍ୱାଗତ କରୁଛି ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ। ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ସୁରେଶ ସାର୍। ସାର୍, ନମସ୍କାର।
ଆଜ୍ଞା, ପ୍ରଣାମ। ଆପଣଙ୍କ ମାଧ୍ୟମରେ ରାଜ୍ୟର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ନୂତନ ବର୍ଷର ହାର୍ଦ୍ଦିକ, ଅଂଗ୍ରେଜ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ସମସ୍ତ ଚ୍ୟାନେଲର କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୋର ଅନୁରୋଧ।
ସାର୍, ଆଜିର ଆମର ପ୍ରଶ୍ନ ରହୁଛି, ବିଏମ୍ସି ଆଉ ସିଏମ୍ସି ଯେଉଁ ଗୋମାତାଙ୍କୁ ଟାଣି ଟାଣି ଘୋଷାଡ଼ିକି ନେଇକି ଯାଉଛନ୍ତି ରାସ୍ତା କଡ଼ରୁ, ତା ଉପରେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ ହିସାବରେ ପଦକ୍ଷେପ କଥା କହିଲେ ତ ଆମେ ଯେତେବେଳେ ତାଙ୍କୁ ବିରୋଧ କରୁଛୁ, ଆପଣମାନେ ଦେଖୁଥିବେ କେମିତି କେଉଁ ହାରରେ ବିରୋଧ ହେଉଛି। ଆକ୍ଚୁଆଲି ଏଇଟା ସମ୍ପୂର୍ଣ୍ଣ ବିରୋଧର ଯୋଗ୍ୟ। ଯେଉଁମାନଙ୍କୁ ବିଏମ୍ସି ହେଉ କିମ୍ବା ସିଏମ୍ସି ହେଉ, ଯେଉଁ ସହରାଞ୍ଚଳରେ ଗୋମାତା ରହିବେନି ବୋଲି ଯେଉଁ ବ୍ୟବସ୍ଥା ରଖିଛନ୍ତି, ତା ସାଧାରଣତଃ ମୁଁ କହିବି ଆଉ ଆଇନଗତ ଭାବରେ ମଧ୍ୟ ଏଇଟା ଗୋଟେ ବ୍ୟତିକ୍ରମ ସୃଷ୍ଟି ହେଉଛି। କାହିଁକି ସହରରେ ସମସ୍ତେ ରହିବେ, ଗୋମାତା ରହିବେନି? ଇଏ ଯେଉଁ ମହାପୁରୁଷ ଜଣକ ଆଇନ କରିଦେଇ ଗଲେ, ସେ ମହାପୁରୁଷ ଯଦି ଏବେ ହାବଟରେ ପଡ଼ନ୍ତେ, ରାଜ୍ୟବାସୀ ତାଙ୍କୁ କେଉଁ ଭଳି ପଦକ୍ଷେପ ନିଅନ୍ତେ, ସେଇଟା ଆଇନରେ ଠିକ୍ ଦର୍ଶାଇ ଦିଅନ୍ତେ। କହିବାଟା କିଛି ଖରାପ ଲାଗୁଥିବ ବୋଧେ ଯେଉଁମାନେ ସବୁ ଏ ଭିତରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ବାଧୁ ପଛେ ତାଙ୍କୁ ଆମେ କହିବୁ। ସହରବାସୀ ମିଠା ଖାଇବେ, ଦହି ଖାଇବେ, ରାବିଡ଼ି ଖାଇବେ, ଆଉ ଉଚ୍ଚପଦସ୍ଥ ଅଫିସରମାନେ ଖାଣ୍ଟି କ୍ଷୀର ପୁରା ଗାଁରୁ ମଗିକି ଆଣି ଖାଇବେ। ଭଲିକି ବାଧୁଥିବ କଥାଟା, କିନ୍ତୁ ଗୋମାତା ରହିବେନି। ତାର ମାନେ ବାହା ହେବେନି, ଛୁଆ ଦରକାର। ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପଟା ରାଜ୍ୟବାସୀ ଠିକ୍ ଭାବରେ ତାଙ୍କୁ ପଦକ୍ଷେପ ବୁଝେଇଦେବେ। କିନ୍ତୁ ମୋତେ ଯଦି ଆପଣ ପଚାରୁଛନ୍ତି ଆଇନଗତ ଭାବରେ, ମୋ ଚିନ୍ତାଧାରାରେ ଇଏ ହେଉଛି ପ୍ରକୃତିରେ ଗୋଚର ଜମି ଥିଲା। ଆଇନଗତ ଭାବରେ ଏଇ ଗୋଚର ଜମି ଥିଲା। ଗୋଚର ଜମି ଉପରେ ଯେତେବେଳେ ସହର ଗଢ଼ି ଉଠିଲା, ଧୀରେ ଧୀରେ ଗୋମାତା ଘଟିଲେ। କାହିଁକି ଏମାନେ ଚାଲାକ ପଡ଼ିଗଲେ। ଏମାନେ ଆଇନଜୀବୀ, ଏମାନେ ବିଚାରପତି, ଏମାନେ ପୋଲିସ ବିଭାଗ, ଏମାନଙ୍କର ନୀତିଗତି ବ୍ୟବହାର, ଏମାନେ ନାଲିବତୀ ଗାଡ଼ିରେ ଯିବେ, ଏମାନଙ୍କର ସବୁର ପୁରା ଢାଞ୍ଚା ବଦଳିଗଲା। ଆଉ ଆଙ୍କ ପାଇଁ କାଳ ହେଲା କିଏ ନା ଗୋମାତା।
ସାର୍, ତାହେଲେ ଆପଣ କହିବା କଥା ହେଉଛି ଯେମିତିକି ଗୋଟେ ଗରିବ ମାଆଟା କି ଗରିବ ବାପାଟା, ତା ଜାଗାରେ ଜମି ରହିଛି, କିନ୍ତୁ ପୁଅ ବିଲ୍ଡିଂ କରିବ ବୋଲି ବାପାଙ୍କୁ ମାଆକୁ କାଢ଼ିକି ବିଦା କରିଦେଉଛି। ପରଫେକ୍ଟ ସେଇ ଜିନିଷଟି।
ଆପଣ ଗୋଟେ ସାନ ଭଉଣୀଟେ ମୋର, ଏତେ ଛୋଟ ପିଲାଟେ, ଏତେ ସୁନ୍ଦର ବୁଦ୍ଧି, ରାଜ୍ୟବାସୀଙ୍କୁ ଆପଣ ଗୋଟେ ଭଲ ଭାବରେ ବୁଝେଇ ଦେଇଛନ୍ତି। ମାନେ ପୁଅ ଯେତେବେଳେ ବଡ଼ ହେଇଯାଏ, ବାପା ମା ଖେଙ୍କା ହେବେ ବା କଫ ପଡ଼ିବ ବା ଇଏ କରିବ, ତାହେଲେ ବାପା ମା ଖଟେଇବ। ଏମାନଙ୍କର ଏ ଚିନ୍ତାଧାରାକୁ ଏ ରାଜ୍ୟର କୌଣସି ଲୋକ ବି ସମ୍ମାନ ଦେବେନି। ମୁଁ ତ ଜଣେ ଆଇନଜୀବୀ, ମୁଁ ତ କହୁଛି ଏଠି କିଛି ଯାହାର ଗୋମାତା ପାଇଁ ଅସୁବିଧା ଅଛି ସେ ଛାଡ଼ି ପଳେଇ ଯାଉନି। ଆରେ କି କଥା, ଗୋମାତାଙ୍କ ଜାଗାରେ ତୁମେ ରହିଛ ଆଉ ଗୋମାତାଙ୍କୁ ହଟେଇ ଦେବ? ଏଭଳି ମହାନ ପୁରୁଷ ଯିଏ ମୋ ସାମ୍ନାରେ ପଡ଼ନ୍ତା, ତାକୁ ତ ଆଜ୍ଞା ମୁଁ ତ ସିଧା ସ୍ୱର୍ଗଦ୍ୱାର ପଠେଇ ଦିଅନ୍ତି।
ସାର୍, ଯେଉଁ ଗୋଶାଳାରେ ନେଇକି ରଖୁଛନ୍ତି, ସେଇଟା କ'ଣ ସାର୍ ସେମାନେ ସେଇଭଳି ଭାବରେ ବ୍ୟବସ୍ଥା କିଛି କରିପାରିବେ?
ଯଦି ଗୋଶାଳାରେ ଗୋମାତାକୁ ନେଇ ରଖୁଛନ୍ତି, ଯାହାର ଗୋମାତା ପାଇଁ ସହରରେ ଅସୁବିଧା ହେଉଛି, ଆଉ ସେ ବ୍ୟକ୍ତିଟାକୁ ଆସିଲେ ମୁଁ ଟିକେ ନେଇ ସ୍ୱର୍ଗଦ୍ୱାର ଛାଡ଼ିଦେବି, ଦେଖିବା ସେ କେମିତି ରହିଯିବ। ଆସିଲେ ବାବୁ ତୁମକୁ ନେଇ ସମୁଦ୍ରରେ ଛାଡ଼ିଦେବି, ସେଠି କେମିତି ରହିବ। ଆସିଲେ ବାବୁ ତୁମକୁ ନେଇକିନା ଇଏ ଜଙ୍ଗଲରେ ଛାଡ଼ିଦେବି, ତୁମ ପିଲା ପରିବାର ଛାଡ଼ିକି। ଆରେ ବାବୁ, ତୁମେ ଗୋଟେ ଜୀବ, ଗୋମାତାଙ୍କର ବିଷୟରେ ଯଦି ଧ୍ୟାନ ନାହିଁ, ଗୋମାତା ବିଷୟରେ ପଦେ କହିପାରିବନି, ଗୋମାତାଙ୍କର ବିଷୟରେ ତୁମେ କିଛି ଜାଣିନ, ସେସବୁ ଆଇନରେ ବାବୁ ମୁଣ୍ଡ ପୁରାଅନି। କେବେ ବି ଏମିତି ହେବ ଅସମ୍ଭାଳ ପରିସ୍ଥିତି, ତୁମକୁ ମଧ୍ୟ ଜଙ୍ଗଲରେ ଛାଡ଼ିବା ପାଇଁ ଏ ରାଜ୍ୟବାସୀ ଆଗେଇ ଆସିବେ।
ସାର୍, ଆଇନ ବାହାରିଲା ସହରାଞ୍ଚଳରେ ଗୋମାତା ରହିବେନି, ତାହେଲେ ରହିବେ ତ ରହିବେ କେଉଁଠି?
ଆଜ୍ଞା, ଆଇନ ଯେଉଁମାନେ କରୁଛନ୍ତି, ଆଇନକୁ ଅପଭ୍ରଂଶ କରାଯାଉଛି। ମୁଁ ଜଣେ ଆଇନଜୀବୀ ହିସାବରେ କହିବି, ଆଇନ କେଉଁଠି କହୁନି ଯେ ଗୋମାତାଙ୍କୁ ଛାଡ଼ିକି ପ୍ରାଣୀ କହି ଦେଖିବି କହିଲେ। ଯଦି ଆଇନ ସେଇଟା ସେମାନେ ବନେଇଲେ, ଏମାନେ ମଲା ପରେ ତାଙ୍କ ପରିବାରକୁ ଅଶୁଦ୍ଧିରୁ ଶୁଦ୍ଧି କରିବା ପାଇଁ ଘିଅ ମହୁ ଖାଇବେନି? ଏମାନେ ବିବାହରେ ପଞ୍ଚାମୃତ ଦରକାର ହେଉନି? ଏମାନଙ୍କ ଘରେ ଲୋକ ମଲେ ଗୋବର ପାଣି ଛିଞ୍ଚା ହେଉନି? ତାହେଲେ ସବୁ ତ କରିବେ। ଆଇନ କେଉଁଠି ଏମିତି? ଯିଏ ଆଇନଟା କରିଥିବ ଗୋଟେ ହିନ୍ଦୁ ବିରୋଧୀଟା ହେଇଥିବ। ଆରେ ଗୋଟେ ଯଦି ହିନ୍ଦୁ ବିରୋଧୀ, ଗୋଟେ କଂସେଇ ଯଦି ଚାହିଁବ, ସେ କଂସେଇଖାନା ଖୋଲିବ, କାହିଁକିନା ତାର ସେ ଜାଣିଛି ସେ ବେପାରଟା କ'ଣ। ଜଣେ ଭକ୍ତ ଲୋକ କେବେ ଭୁଲ କରିବନି। ଯେ ମୁଁ ଯାହା ଚିନ୍ତା କରୁଛି, ଏମାନଙ୍କ ମୁଣ୍ଡରେ ସବୁ ଭୂତ ପଶିଗଲା ଆଜି। ସେଇ ଏଇ ଯେଉଁମାନେ ଆଇନ କରିଛନ୍ତି ବୋଲି ଆପଣ କହୁଛନ୍ତି, ଆଇନ ପ୍ରକୃତି ଏମିତି ହୁଏନି। ଆଇନ ହେଉଛି, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଯେଉଁ ଆଇନ ବଳରେ ରାଜ୍ୟର ସମସ୍ତ ପ୍ରାଣୀ ଜଗତ ମଙ୍ଗଳ ରହିବେ, ସମସ୍ତ ମଣିଷ ଜଗତ ଶାନ୍ତି ଶୃଙ୍ଖଳା ରହିବେ, ସମସ୍ତେ ଗୋଟେ ଆଇନକୁ ଭୟ କରିଥିବେ, ମୁଁ ଭୁଲ କଲେ ମୋତେ ଦଣ୍ଡିତ ହେବ, ସେଥିପାଇଁ ଆଇନର ଗଠନ କରାଯାଇଛି। ଆଚ୍ଛା, ଆପଣ ଆଇନ ଭିତରେ ଗୋଟେ କଥା ମୁଁ କହିବି, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତା ଯଦି ବିଶ୍ୱ ପ୍ରାଣୀର ପ୍ରାଣ, ଗୋମାତାକୁ ପ୍ରଥମେ ସର୍ବାଗ୍ରେ ରଖିବା ଦରକାର। ସହର ଯଦି ହେଲା, ଗୋମାତାଙ୍କର ଗୋମୟୀ ମନ୍ଦିର ହେବା ଦରକାର, ଗୋମାତାଙ୍କର ଥଇଥାନ କରିବା ଦରକାର। ବାବୁ, ଏ ସରକାର ହୁଅନ୍ତୁ ବା ଆପଣଙ୍କର ବିଚାର ବିଭାଗ ହୁଅନ୍ତୁ ବା ଆପଣଙ୍କର କମିଶନର ବିଭାଗ ହୁଅନ୍ତୁ ବା ସିଏ CMC, BMC, ଏମାନେ ଯଦି ଜ୍ଞାନ ଥିବ, ମୁଁ ତ ଗୋଟେ କଥା କହୁଛି, ଭଲ ଜ୍ଞାନ ଯଦି ଜ୍ଞାନୀ ଲୋକ ହେଇଥିବେ, ଆଉ ଯଦି ଅପଭ୍ରଂଶକାରୀ ଗୁଡ଼ା ହେଇଥିବେ ସେଗୁଡ଼ା ମୁଁ କିଛି କହୁନି। ଯଦି ଜ୍ଞାନ ଥିବ ବାବୁ, ଟିକେ ମୁଣ୍ଡରେ ଦେଇ ଶୁଣୁଥିବ। ତୁମେ ଯେଉଁ କମିଶନର ବାଲେ ଆଉ ଯେଉଁମାନେ ସବୁ ତୁମେ ଆଇନ କରୁଛ, ତୁମ ଉପରେ ସାରା ରାଜ୍ୟର 4 କୋଟି 50 ଲକ୍ଷ ଲୋକ ମୁଣ୍ଡ ଟେକି ରହିଛନ୍ତି। ତୁମେ ସବୁ ହିତକାଙ୍କ୍ଷୀ ଆଉ ସବୁ ଦୟାଳୁ ଜ୍ଞାନୀ, ଏମାନଙ୍କୁ ମୁଁ ଟିକେ କହୁଛି ଆଜ୍ଞା, ଭଲ ବାଣୀଟା ଶୁଣୁଥିବେ। କାହିଁକି ମୁଁ ରାଗି କହୁଛି ବୋଲେ ଶୁଣୁଥିବେ ବାବୁ। ଆଚ୍ଛା, ତୁମେମାନେ ଯଦି ଏତେ ଜ୍ଞାନୀ ବାବୁ, ଯେଉଁ ମାଆର କ୍ଷୀର ସମସ୍ତଙ୍କ ପାଇଁ ଦରକାର, ସବୁବେଳ ପାଇଁ ଦରକାର, ଯେଉଁ ଗୋମାତାଙ୍କର ଘିଅ ଦରକାର, କ୍ଷୀର ଦହି ଲବଣୀ ଦରକାର, ଛେନା ଦରକାର, ରାବିଡ଼ି ଦରକାର, ସବୁ ପ୍ରକାର ବ୍ୟବସ୍ଥା ଦରକାର। ଆଚ୍ଛା, ସେଇ ଗୋମାତାକୁ ତୁମେ ସହରୁ କାଢ଼ିଦେବ। ଯଦି ବୋପାର ଛୁଆ ହେଇଥିବ, ଯଦି ମୁଁ ତୁମକୁ କହିବି, ତାହେଲେ ତୁମେ ଗୋଟେ ଆଇନ କର, କେହି କ୍ଷୀର ଖାଇବେନି ସହରରେ ଯିଏ ରହିବ, କେହି ଦହି ଖାଇବେନି ଯଦି ସହରରେ ରହିବ, କେହି ମିଠା ଖାଇବନି ଯଦି ସହରରେ ରହିବ, ବୃଦ୍ଧଠୁ ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସହରରେ ଯିଏ ରହିବ କ୍ଷୀର ପିଇବନି। ବାବୁ, ତୁମେମାନେ କରିକି ଦେଖ ତ ଥରେ, କେମିତିଆ ମସଲା ଦିଆ ମାଡ଼ ତୁମ ଉପରେ ଆସିବ। ତାପରେ ଦେଖିବ ଆଇନଟା କେମିତି ହୁଏ। ଯେଉଁ ଆଇନଟା କରାଯାଇଛି ସେଇଟା ସମ୍ପୂର୍ଣ୍ଣ ଚିରି ଫୋପାଡ଼ିବା ଦରକାର। ଏଭଳି ଆଇନର ଆବଶ୍ୟକ ନାହିଁ। କଟକ ଭୁବନେଶ୍ୱର ସହରରେ ଯାହାକୁ ଗୋମାତାର ଅସୁବିଧା ହେଉଛି ବାବୁ, ସେ ଛାଡ଼ି ପଳେଇଯାଅ। ଗୋମାତାଙ୍କୁ ହଟେଇବା ପାଇଁ ହେଲେ ତୁମକୁ ହଟେଇବା ପାଇଁ ପୁଣି ଆମେ ଅଣ୍ଟା ଭିଡ଼ିବୁ, ସେତେବେଳେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି। ଏଇଟା କଡ଼ା ଜବାବ ଆଜ୍ଞା। ଗୋମାତାକୁ ଆଜି ଗୋ ଶୂନ୍ୟ କରିସାରିଲାଣି। ଗୋମାତାଙ୍କୁ ହଟେଇକି ଆଜି ସାରା ମାନବ ସମାଜକୁ ରୋଗାକ୍ରାନ୍ତ କରିସାରିଲାଣି। ଗୋମାତାଙ୍କୁ ନଷ୍ଟ କରିକି ଆଜି ହିନ୍ଦୁ ସମାଜକୁ ନଷ୍ଟ କଲାଣି। ଗୋମାତାକୁ ହଟେଇ ଆଜି ବ୍ରାହ୍ମଣ ସମାଜକୁ ନଷ୍ଟ କଲାଣି। ଗୋମାତାଙ୍କୁ ହଟେଇ ଆଜି ମା ଟିକେ ଠିକ୍ରେ ଶିଶୁକୁ କ୍ଷୀର ଦେଇପାରୁନି। ଆଜି ସମସ୍ତେ ରୋଗାକ୍ରାନ୍ତ, ଛଟପଟ, ମେଡ଼ିକାଲରେ ପଡ଼ି ଛଟପଟ ହେଉଛନ୍ତି ଆଜ୍ଞା। ଯେତେ ଡାଇବେଟିସ୍ ରୋଗ ହେଉ ବା ଯେତେ ପ୍ରକାର ରୋଗ ହେଉଛି, କେବଳ ଗୋମାତାଙ୍କର ଗୋ ଆଧାରିତ ପରିବେଶଠୁ ଆଜି ଏମାନେ ଦୂରେଇ ଦେଇଛନ୍ତି ଆଉ ଗୋମାତାଙ୍କ କ୍ଷୀରରୁ ଏମାନେ ଦୂରେଇ ଦେଇଛନ୍ତି, ଯାହାଫଳରେ କି ଆଜି ସମସ୍ତେ ବିଭିନ୍ନ ରୋଗରେ ଛଟପଟ ହେଇକି ଆଜ୍ଞା, ଆୟ ହେଉଛି 5000, ରୋଗରେ ଯାଉଛି 7000। ଏଭଳି ପରିବାର ବଞ୍ଚିବ କେମିତି? ବର୍ତ୍ତମାନ ଅବସ୍ଥା ଶୋଚନୀୟ। ଆଜି ମାନବ ସମାଜ ହାହାକାର। ଆଜି ଠିକ୍ ଭଲରେ ଖାଦ୍ୟ ଟିକେ ମିଳୁନି। ଯାହା ଖାଦ୍ୟ ହେଉଛି ସେ ମାନେ କେମିକାଲ ଯୁକ୍ତ ଖାଦ୍ୟ। ମାନେ କେଉଁ ଭାଷାରେ, କେଉଁ ଅବସ୍ଥାରେ ମଣିଷକୁ ଆଣି ଏମାନେ ପହଞ୍ଚେଇଦେଲେ। ଏମାନଙ୍କୁ କିଛି ନାହିଁ ଆଜ୍ଞା। ଯିଏ ଗୋ ବିରୋଧୀ ସେ ହେଉଛି ରାଷ୍ଟ୍ରଦ୍ରୋହୀ, ବେଇମାନ। ଆକୁ ଠିକ୍ ଭାବରେ ରାଜରାସ୍ତାରେ କଡ଼ା ବ୍ୟବସ୍ଥା ଦରକାର। କେବଳ କଟକରୁ ବିଦା କରିବା ନାହିଁ, ରାଜ୍ୟରୁ ବିଦା କରିବା ଦରକାର ମୋ ଚିନ୍ତାଧାରାରେ। ଯେଉଁମାନେ ଗୋ ବିରୋଧୀ, ବାବୁ ଦମ ଅଛି, ବିଏମ୍ସି କମିଶନର, ଆପଣ ସିଏମ୍ସି କମିଶନର, ବାବୁରେ ତୁମ ଏରିଆରେ ଯେତିକି କଂସେଇଖାନା ଅଛି ବନ୍ଦ କର ତ, କେତେ ଦମ ଅଛି ଦେଖିବା। ତୁମର ଦମ ପଣିଆ, ତୁମର କେଉଁ ଭାଷାରେ କହିବାକୁ ଇଚ୍ଛା ହେଉଛି, ତୁମମାନଙ୍କୁ ତ କିଛି ଭାଷା କଲେ ଚେତିବନି, କାହିଁକିନା ତୁମେ ତ କଂସେଇର ପାଦ ଚାଟି ଚାଟି ପଇସା ଖାଉଛ ନା। ସେଇ କଂସେଇ ରାସ୍ତାରେ କେତେ କଂସେଇଖାନା ଯେଉଁମାନେ ଅର୍ଡ଼ର କରିଛନ୍ତି ବା ଯେଉଁମାନେ ସବୁ କରିଛନ୍ତି, ବାବୁ ତୁମେ ରାସ୍ତା ଯେଉଁ ଛେଳି କେଁ କେଁ କାନ୍ଦୁଛି, ସେଇଟା ଗୋଟେ ଆଇନଗତ? ସେଇଟା ତ ପାଟି ଖୋଲୁନି। କାହିଁକି ପାଟି କଲେ ତୁମ ଘରେ ମାଂସ ପହଞ୍ଚି ପାରିବନି, ଛେଳିର ମାଂସ ପହଞ୍ଚି ପାରିବନି ଯେଉଁ ଆମିଷ ବାରରେ। ତୁମେ ଭାବିଛ ଗୋମାତାଙ୍କୁ ହାଲକା? ବାବୁ, ଭାବନା ତୁମ ଭାବନା ରଖ। ଯଦି ମଣିଷ ପିଲା ହେଇଥିବ, ଯଦି ମୋ କଥା ତୁମ କାନରେ ବାଜୁଥିବ, ଗୋମାତା ବିରୋଧରେ କେବେ ବି ଆସନି। କେବେ ବି ତୁମେ ଯେଉଁ ହଟଉନ ଗୋମାତାଙ୍କୁ, ଗୋମାତା ଏ ସହରରେ ରହିବେ, ହଟଉଥିବା ବ୍ୟକ୍ତିରୁ ଆମେ ବିଦା କରିବୁ, ପୁରା ଟଣ୍ଟିଆ ଦେଇ ବିଦା କରିବୁ। ତାପରେ ପରିଣାମ ଭୟଙ୍କର ହେବ, ସେତେବେଳେ ଦେଖିବେ। ଗୋମାତା ପାଇଁ ସମସ୍ତେ ଆସିଲେଣି। ଗୋମାତା ସମସ୍ତଙ୍କର ଆବଶ୍ୟକ। ଗୋମାତା ବର୍ତ୍ତମାନ ସମାଜରେ ନିତାନ୍ତ ଆବଶ୍ୟକ। ଗୋମାତାଙ୍କର ସୁରକ୍ଷା ବର୍ତ୍ତମାନ ପରିସ୍ଥିତି ନିତାନ୍ତ ଆବଶ୍ୟକ। ନହେଲେ ଏ ମାନବ ସମାଜ ଛଟପଟ ହେଇ ମରିଯିବେ। ଏ ଯେଉଁ ଭାଇରସ୍ ଆସୁଛି ବା ଯେଉଁ ଜଳବାୟୁ ପରିବର୍ତ୍ତନ ଆସୁଛି, ଏ ସାରା ମାନବ ସମାଜ କଲ୍ୟାଣର ଗୋଟେ ବ୍ୟତିକ୍ରମ ସୃଷ୍ଟି କେବଳ ଗୋମାତାଙ୍କର କ୍ଷୀଣ ପାଇଁ ଆଜ୍ଞା। ଏଇ ଯେଉଁ କଂସେଇଖାନା ଦେଖନ୍ତୁ, ଗୋମାତା କେତେ କାନ୍ଦି କାନ୍ଦି ଜୀବନ ଯାଉଛି, ନିରୀହ ଜୀବମାନଙ୍କର ଜୀବ ଯାଉଛି। ଏମାନଙ୍କ ପାଇଁ କିଏ ପାଟି ଖୋଲୁଛି? ଏମାନେ ଚିକଣ କରି ମାଂସ ଖାଇବେ। ଆରେ ବାବୁ, ତୁମେ ମାଂସ ଖାଅ, ସାହା କର, ଆମେ ସେ ଭିତରେ ମୁହଁ ଖୋଲୁନୁ। ଯେଉଁନୁ ମୁହଁ ଖୋଲିବୁ, ତୁମର ଅବସ୍ଥା ବି ସେଇଭଳି କରିଦେବୁ। କିଏ ଗୋଟେ ମୂର୍ଖ, ଗୋଟେ ଭୂତ ଥିଲା, ସେ ଲେଖିଦେଇ ଯାଇଛି ଯେ ଟାଉନ୍ ଏରିଆରେ ଗୋମାତା ରହିବେନି। ଆରେ ସେଇଟା ମୂର୍ଖଟେ ଥିବ, କଂସେଇଟା ଥିବ।
ବିଜେପି ସରକାର ଆସିଲା, ଗୋ ଚାଲାଣ ଯେତେବେଳେ ହେଉଥିଲା ସେତେବେଳେ ଆଇନ ବ୍ୟବସ୍ଥା କିଛି ହେଇନଥିଲା। ଯେତେବେଳେ ଗୋ ଚାଲାଣକୁ ବାରମ୍ବାର ବନ୍ଦ କରାଗଲା, ଧରାଗଲା ଗାଈମାନଙ୍କୁ କି ଯାହାକୁ ବି, ତ ତାପରେ ଏ ଆଇନଟି ବାହାରିଲା। ତ ତାମାନେ ବିଜେପି ସରକାର ଆସିକି ବି ଏଇଟା ଇନଡାଇରେକ୍ଟଲି କରୁଛି ଯେ ମାନେ ଗୋ ଚାଲାଣ ହଉ, ଯେମିତି ରାସ୍ତାରେ କେହି ଗାଈ ରହିବେ ନାହିଁ, କେହି ବି ରହିବେନି, କୁକୁର ରହିବେନି, କେହି ବି ରହିବେନି, ପଶୁପକ୍ଷୀ। ତ ତାମାନେ ଇନଡାଇରେକ୍ଟଲି ଏଇଟା ସେମାନଙ୍କୁ ଟ୍ରାନ୍ସଫର୍ କରାଯାଉଛି ଅଲଗା ଜାଗାକୁ। ଯେଉଁ ଜାଗାକୁ ନିଆଯାଉଛି ସେ ଜାଗାରେ ସେମାନେ କେତେ ସୁରକ୍ଷିତ ଅଛନ୍ତି, କ'ଣ ଅଛନ୍ତି? ତାମାନେ ବିଜେପି ସରକାର ଏଇଟା ଇନଡାଇରେକ୍ଟଲି କରାଉଛି ଯେ ଗୋ ଚାଲାଣ, ଏଇଟା ଡାଇରେକ୍ଟ ନ କରିପାରୁଛି।
ରାଜ୍ୟରେ ହେଉ କିମ୍ବା ରାଜ୍ୟ ବାହାରେ କେନ୍ଦ୍ରରେ ହୁଅନ୍ତୁ, ସରକାରଙ୍କର ମସ୍ତିଷ୍କ ବର୍ତ୍ତମାନ ଠିକ୍ ଭାବରେ ଗତି କରୁନି। ଆଉ ଯେଉଁ କାମ ହେଉଛି, ଆପଣ ଯେଉଁ ଜଗତକୁ ଯାଆନ୍ତୁ, ଆପଣ ସରକାରୀ କଳ ଯାଆନ୍ତୁ, ବିଚାର ବିଭାଗ ଯାଆନ୍ତୁ, ମୋତେ ତ ଲାଗୁଛି ମାନେ ମତିଭ୍ରମ। କାହିଁକିନା ଏମାନେ ବା ସ୍ୱୟଂ ଗୋମାତାର କ୍ଷୀର ପିଇନାହାନ୍ତି, ମଦ ଫଦ ଖାଇକିନା ବଞ୍ଚୁଛନ୍ତି, ହାଣ୍ଡିଆ ପିଉଛନ୍ତି। ଏମାନଙ୍କର କେଉଁଠି ଭଲ ଗତି ଆସିବ? ଜିନା ଗୁରୁକୁଳ ଯିବା ଦରକାର, ଗୁରୁ ଶିଷ୍ୟ ହେବା ଦରକାର, ଗୀତାଶାସ୍ତ୍ର ପଢ଼ିବା ଦରକାର, ଭାଗବତ ପଢ଼ିବା ଦରକାର, ମୁଣ୍ଡରେ ତିଲକ ଲଗାଇବା ଦରକାର। ଆଧ୍ୟାତ୍ମିକ ଜଗତକୁ ଆସିଲେ ଗୋମାତାଙ୍କ ବିଷୟରେ ଜାଣିବେ ସିନା। ଏମାନେ ତାଙ୍କ ମାଆ ଗୁଡ଼ାକ ସବୁ ଜନ୍ମ କଲା ପରେ ଏ ଡବା ଫବା ଖାଇଲେ, ଇଏ କେଉଁଠି ଆଉ ଅଂଗ୍ରେଜ ପଢ଼ିଲେ, ହିନ୍ଦୁ ସଂସ୍କୃତି ବିଷୟରେ ଜାଣିଲେନି, ଗୋମାତା ବିଷୟରେ ଜାଣିବେ କ'ଣ? ମୁଁ କିନ୍ତୁ ଗୋଟେ କଥା କହୁଛି, ଦିନ ଆସିବ ଆଜ୍ଞା, ଦେଖିବେ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ଗୋସେବକମାନେ ବାହାରିବେ। ଯିଏ ଗୋ ବିରୋଧୀ ଆସିବ ତାକୁ ଟାଣି ଆଣି ରୋଡ଼କୁ ସିଧା ରାଜ୍ୟରୁ ତଣ୍ଟା ଦେଇ ବିଦା କରିବେ। ସେ ଯିଏ ହଉ ଆଜ୍ଞା, କିଛି ଫରକ ପଡ଼ିବନି। ଗୋମାତାର ନିଷ୍ଠୁରତା ଆଜି ମାନବ ସମାଜର ପ୍ରତ୍ୟେକ ହୃଦୟକୁ କଷ୍ଟ ଦେଉଛି।
ବିଜେଡ଼ି କଥା ଆମେ ଧର କହିବା, ଆଜି ଦରଦାମ ବୃଦ୍ଧି ପାଇଲା ବିଜେପି ସରକାର ଆସିଲା ପରେ, ସେମାନେ ରାଲି କରିବେ, ରାଜରାସ୍ତାକୁ ଓହ୍ଲେଇବେ, କିନ୍ତୁ ଗୋମାତା ଯେତେବେଳେ ରାସ୍ତାରୁ ହଟେଇ ଦେବା କଥା ଉଠୁଛି, କେହି ତ କାହିଁ ବାଟି ଖୋଲୁନାହାନ୍ତି।
ଆଜ୍ଞା, ଇଏ ଶୁଣନ୍ତୁ ଆଜ୍ଞା, ଇଏ ଯେଉଁ ରାଜନୀତି ଚାଲିଛି, ରାଜନୀତି ଦରକାର ନାହିଁ। ଏଠି କେବଳ ଗୋମାତାଙ୍କର ନୀତି ଆବଶ୍ୟକ ଅଛି। ଗୋମାତାଙ୍କର ହିଁ ସରକାର ହେବ, ଗୋମାତା ହିଁ ବର୍ତ୍ତମାନ ରାଜ୍ୟକୁ ପାଳନ କରିବେ। ଏଭଳି ପରିସ୍ଥିତିକୁ ଆସିଲାଣି। ଆଉ କିଛି ଦିନ ଦେଖନ୍ତୁ, ମୁଁ ତ ଭାବୁଛି ଏଗୁଡ଼ା ସବୁ ବନ୍ଦ ବାନ୍ଦ ହେଇଯିବ। କାହିଁକି କେଉଁ ସ୍ତରରେ ଭଲ ନାହିଁ? ଆପଣ କେଉଁ ବିଭାଗ କୁହନ୍ତୁ ତ, ଗୋଟେ ବିଭାଗ କୁହନ୍ତୁ ଯେଉଁଟାକି ଭଲ ଅଛି। ଆପଣ ବିଚାର ବିଭାଗ କୁହନ୍ତୁ, ଆଇନଗତ ବିଭାଗ କୁହନ୍ତୁ, ଆପଣଙ୍କର ପଲିଟିକାଲ ବିଭାଗ କୁହନ୍ତୁ, ମେଡ଼ିକାଲ ବିଭାଗ କୁହନ୍ତୁ, ଆଉ ପୋଲିସ ବିଭାଗ କୁହନ୍ତୁ, ଜନସାଧାରଣ ବିଭାଗ କୁହନ୍ତୁ, କେଉଁ ବିଭାଗ ଭଲ ଅଛି? କେଉଁଠି ଗୋଟେ କିଏ କୁହନ୍ତୁ, ଡିଜି କହିଦେଲେ ଦେଖିବା, ଲିଖିତ ଦେଇଦେ, ମୋର ପୋଲିସ ବିଭାଗର 92,000 ପୋଲିସ ସବୁ ଠିକ୍ ଅଛନ୍ତି, କହିଦିଅନ୍ତୁ, କହିଦିଅନ୍ତୁ ଆଜ୍ଞା।
ଧର୍ମରେ କହିବାକୁ ଗଲେ ଲେଖା, ଯୋଉଠି ମା ଅଶାନ୍ତି ସେଇଠି ଦୁନିଆ ଅଶାନ୍ତି।
ସତ କଥାଟେ, ବହୁତ ସାନ ପିଲାଟେ, କିନ୍ତୁ ଆପଣ ମୁଣ୍ଡରେ ଏତେ ପ୍ରକାର ବହୁତ ଭୁଲି। ଯେଉଁଠି ମା କାନ୍ଦୁଛି, ଯେଉଁଠି ମାଆର କ୍ଷୀର ଖାଇ ଏଠି ଦେଖେଇ ହେଉଛନ୍ତି ମୁଁ ଡିଜି, ମୁଁ ପୋଲିସ, ମୁଁ କ୍ରାଇମ୍ ଆଇଜି, ଏସବୁ ନାଟକ ଯେଉଁ ଚଲାଉଛ ବାବୁ, ଯେଉଁଠି ମା କାନ୍ଦୁଛି ଆପଣମାନେ କେମିତି ଶାନ୍ତିରେ ଶୋଇପାରୁଛନ୍ତି? ଆପଣଙ୍କ ମାନସିକତା କେତେ ତଳେ ବୋଲି ରାଜ୍ୟବାସୀ ଜାଣୁଛନ୍ତି। ଆଉ ସେଠି ପୁଣି ଆଇନ ଦେଖାଇ ହେଉଛନ୍ତି ଯେ ଗୋମାତା ସହରରେ ରହିବେନି। ବାବୁ, ଯାହାର ଅସୁବିଧା ହେଉଛି ସେ ଦୟାକରି ପଳେଇ ଯାଆନ୍ତୁ ଆଜ୍ଞା, କଟକ ସହର ଛାଡ଼ି ପଳାନ୍ତୁ ନା ଓଡ଼ିଶା ଛାଡ଼ି ପଳାନ୍ତୁ, କିଛି ଓଡ଼ିଶାରେ ଫରକ ପଡ଼ିବନି। ଯିଏ ମାନେ ଆଉ ପାଟି ଖୋଲିଲେ ପୁଣି ଅସୁବିଧା ଆଡ଼ିକି ଗତି କରିଯାଉଛି, କାହିଁକିନା ମୁଁ ସମ୍ଭାଳି ପାରୁନି, କାହିଁକିନା ମୁଁ ମାଆର ସନ୍ତାନ। ଆଉ ଯଦି ଆପଣ ଗୋମାତାର କ୍ଷୀର ଖାଇଥିବେ, ପ୍ରକୃତ ସନ୍ତାନ ହେଇଥିବେ, ଗୋମାତା ହଟେଇଲା ଭଳିଆ ତାଇଁ କଲମ ଯିବନି। ମୁଁ ଜାଣିଛି କେତେ ଜଣ ପୋଲିସ ଅଫିସର ଗୋମାତା ବିରୁଦ୍ଧରେ କାମ କରୁଥିଲେ। ଆଜିକା ଦିନରେ ସେ ପଚି ସଢ଼ି ଗଲେଣି, ଆଉ କେତେଟା ବଞ୍ଚିତ ପାଟିରୁ ଲାଳ ବାହାରିଲାଣି, ଆଉ କେତେ ଲୋକଙ୍କର ହାତ ଚାଲୁନି, ଆଉ କେତେ ଜଣ ପରିବାର ନଷ୍ଟ ହେଇଗଲାଣି, କେତେ ଜଣ ପିଲାମାନେ ପାଗଳ ହେଇଯାଇଛନ୍ତି, ଆଉ କେତେ ଜଣଙ୍କର ପରିବାର ଏତେ ତଳକୁ ଯାଇଛି ତାଙ୍କ ଜୀବନ ସାତ ପୁରୁଷ ସାର ଉଦ୍ଧାରି ପାରିବେନି। ଜ୍ୱଳନ୍ତ ଉଦାହରଣ ଏବେ ବି ଅଛି ମୋ ପାଖରେ। କିନ୍ତୁ ଗୋମାତା ବିରୁଦ୍ଧରେ ଯେଉଁମାନେ ବି ଅର୍ଡ଼ର କରୁଛନ୍ତି, ଗୋମାତା ବିରୁଦ୍ଧରେ ଯିଏ କହୁଛନ୍ତି, ମନେ ରଖନ୍ତୁ ଆଜ୍ଞା, କିଭଳି ପରିସ୍ଥିତି ତୁମକୁ ଆଉ ତୁମ ପରିବାରକୁ ହେବ। ଏଇଟା ମୋର ଅଭିଶାପ ନାହିଁ, ଗୋମାତାର ଅଭିଶାପ। ଗୋମାତା ବିରୁଦ୍ଧରେ ଯାଅନି। ଯଦି ପାରୁଛ ଗୋମାତା ସୁରକ୍ଷା କର, ଯଦି ପାରୁଛ ଗୋ କଂସାଇଖାନା ବନ୍ଦ କର, ଯଦି ପାରୁଛ ନିରୀହ ଜୀବ ପ୍ରତି ଦୟା କର। ଗୋମାତା ବିରୁଦ୍ଧରେ, କୌଣସି ଜୀବ ବିରୁଦ୍ଧରେ କହିବା ପାଇଁ ତୁମର ଅଧିକାର ନାହିଁ। କୌଣସି ଆଇନରେ ଏଇଟା ଲେଖା ହେଇନି। ହଟେଇବ ମାନେ କ'ଣ? ତାହେଲେ ତୁମକୁ ନେଇକି ଆମେ ପାକିସ୍ତାନ ଛାଡ଼ିବୁ? ତୁମେ ତୁମ ସହରରେ ଯଦି ଗୋମାତା, ଆରେ ବାବୁ, ଗୋଚର ଜମି ଏଇଟା ଥିଲା, ଗୋମାତାଙ୍କର ସ୍ଥଳ ଚରଭୂମି ଥିଲା, ତୁମେ ଗୋମାତାକୁ ହଟେଇ ଦେଇ ତୁମେ ସହର କଲ, ତୁମେ ଏଠି ଆଇନ କରିବ ଯେ ଗୋମାତା ଆଉ ରହିବେନି। ଏଭଳି ପାଗଳାମି କେବେଠୁ, କାହା ମୁଣ୍ଡରେ ପାଗଳାମି ଆସୁଛି? ମୁଁ କେବେ ବରଦାସ୍ତ କରୁନି।
କିଛି ଲୋକ କହୁଛନ୍ତି, ଯୋଉଠି ସମସ୍ତେ ଚୁପ୍ ରହୁଛନ୍ତି ସେଇଠି ସୁରେଶ ପଣ୍ଡା କ'ଣ ପାଇଁ ପାଟି ଖୋଲୁଛନ୍ତି?
ଆଜ୍ଞା, ସମସ୍ତେ ଚୁପ୍ ନାହାନ୍ତି, ସମସ୍ତ ହୃଦୟ କାନ୍ଦୁଛି। କିନ୍ତୁ ସେ କାନ୍ଦିବାଟା, ହଁ, ଗୋଟେ ଗୋମାତା ତ ଚାଲେ, ଗୋଟେ ଗୋରୁଟ ଚାଲେ। ବାବୁ, ଗୋଟେ ଗୋମାତା ନୁହେଁ, ସାରା ପ୍ରାଣୀ ଜଗତରେ ଆଜି ମାନବ ସମାଜ ଧ୍ୱଂସ ହେଉଛି। ମନେ ରଖନ୍ତୁ, ଏ ଗୋମାତା ଦିନେ ସଂସାର ଓ ବିଶ୍ୱର କର୍ତ୍ତା ଥିଲେ, ଏ ଦୟାମୟୀ ଥିଲେ। ଆଜି ମା କାନ୍ଦୁଛି, ତା ସନ୍ତାନ କେବେ ବି ଭଲ ରହିବନି। ଏବେ ପ୍ରାଣୀ ଜଗତ ଆପଣ କହିଲେ ଦେଖି, କିଏ ଗୋଟେ ପରିବାର ଭଲ ଅଛି? କେହି ନଥିବେ ଆଜ୍ଞା। ଯଦି ଥିବେ, ସେ ସାଧୁସନ୍ଥ ଥିବେ, ସେ ଗାୟଳଟେ ଥିବେ, ସେ ଗୋ ସେବକମାନେ ଭଲରେ ଥିବେ, କିନ୍ତୁ କେହି ଭଲ। କାହିଁକି ଭାବୁଛନ୍ତି କ୍ଷୀର ଛାଡ଼ିକି ମେଡ଼ିସିନ ଖାଇକି ଶକ୍ତି ହେବ। ଆଜ୍ଞା, ଆପଣଙ୍କର ଶକ୍ତି ତ ହେଉଛି, କରୋନାରେ କାହିଁ ମଲେ ଆପଣ? କାହିଁ ମଲେ ଆପଣ ନିଜକୁ ପଚାରନ୍ତୁ ଆଜ୍ଞା। ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ରାଜ୍ୟବାସୀଙ୍କୁ ନଷ୍ଟ କରିବା ଚକ୍ରରେ। ଆଜ୍ଞା, ରାଜ୍ୟରେ ଗୋ ଆଧାରିତ ପରିବେଶ ସୃଷ୍ଟି କରିବା, ଗୋ ଆଧାରିତ ଖାଦ୍ୟଶସ୍ୟ ସୃଷ୍ଟି କରିବା କ'ଣ ସରକାରଙ୍କର କର୍ତ୍ତବ୍ୟ ନୁହେଁ? ସରକାର କରୁଛନ୍ତି କ'ଣ? ସରକାରଙ୍କ ଚିନ୍ତାଧାରା କ'ଣ? ଆପଣ ଦେଶୀ ଖାଣ୍ଟି କ୍ଷୀର ଦେଇପାରୁଛନ୍ତି? ଗୋ ଆଧାରିତ କମ୍ପୋଷ୍ଟ ଜାତୀୟ ଶସ୍ୟ ଦେଇପାରୁଛନ୍ତି? କେବଳ ଲୋକଙ୍କୁ ମାରିବା ପାଇଁ ଆପଣ ସରକାରୀ ଚିନ୍ତାଧାରା କରୁଛନ୍ତି।
ଖାଇବାରେ କଲର୍ ପଡ଼ିଲେ ଖାଇବା ଦୋକାନୀଙ୍କର ଜିନିଷ ନଷ୍ଟ କରିଦେଉଛନ୍ତି, କିନ୍ତୁ ଯେତେବେଳେ ନନ୍ଦିନୀ ହେଲା, ଅମୁଲ ହେଲା, ଏଇସବୁ ବ୍ରାଣ୍ଡର ମିଲ୍କ ପାଉଡ଼ରକୁ ପ୍ରମୋଟ୍ କରୁଛନ୍ତି, କ'ଣ?
ଆଜ୍ଞା, ମିଲ୍କ ପାଉଡ଼ରଟା ଆକ୍ଚୁଆଲି ସେଇଟା ସମ୍ପୂର୍ଣ୍ଣ କେମିକାଲ ଯୁକ୍ତ। ଆକୁ ଖାଦ୍ୟ, ଏ ଖାଦ୍ୟ ଖାଇବା ଦ୍ୱାରା କ୍ୟାନ୍ସର ହେଉଛି, ମତିଭ୍ରମ ହେଉଛି। ଆପଣ ଦେଖୁଥିବେ କମ୍ ବୟସର ପିଲାଙ୍କର ବାଳ ଉପୁଡ଼ି ଯାଉଛି, କେତେ ପିଲା ଜନ୍ମ ହେବା ପୂର୍ବରୁ ତାଙ୍କର ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଇଏ ସବୁ ଖାଦ୍ୟର ଅପଭ୍ରଂଶ। ଆଜ୍ଞା, ଖାଦ୍ୟର ସୁରକ୍ଷା ପାଇଁ ଗୋଟେ ବିଭାଗ ଅଛି। ୟାକୁ ଦେଖିଲେ ପଚାରିଲେ କେଉଁଠି ଅଛନ୍ତି ସେମାନେ, ଖାଇ ପିଇ ଦରା ନେଇ ଶୋଇପଡ଼ିଲେ। ବିଚାର ଏରେ କ'ଣ
ସେଠି ଷ୍ଟାମ୍ପ ବି ମରା ହେଉଛି, ଏଇ ଖାଦ୍ୟ ଖାଇବା ଯୋଗ୍ୟ।
ଆଜ୍ଞା, ହଁ।
ପୁରା ଟ୍ରଷ୍ଟେଡ୍।
ଆଜ୍ଞା, ରାଜ୍ୟରେ ଯେଉଁପରି ପରିସ୍ଥିତି ଚାଲିଛି, ଏହାର ଶୁଦ୍ଧିକରଣ କେବେ ବି କିଏ କରିପାରିବେନି। କେବଳ ଏକମାତ୍ର ଗୋଟେ କାମ ହେଇପାରିବ। ଯଦି ମୁଁ ଆଜି ଏତେ କଥା କହୁଛି, କାହାକୁ ବାଧୁଛି, ବନ୍ଧୁ, ଆପଣଙ୍କ ହାତରେ ତ ଅଛି ଗୋମାତାକୁ ହଟାଇବା ପାଇଁ, ଆପଣଙ୍କ ହାତରେ ଅଛି ଗୋମାତାର ସୁରକ୍ଷା ଦେବେ। 2 ବର୍ଷ ଆଜିଠାରୁ ରାଜ୍ୟରେ ବେଆଇନ ଗୋଚାଲାଣ, ଗୋ କଂସେଇଖାନା ବନ୍ଦ କରିଦିଅନ୍ତୁ, ଗୋଟେ ଗୋମାତା ଦିଅନି। 2 ବର୍ଷ ପରେ ଯଦି ରୋଗ ନିବାରକ ନ ହୋଇଥିବ ରାଜ୍ୟ, ଆଉ ରାଜ୍ୟ ଯଦି ଶସ୍ୟ ଶ୍ୟାମଳରେ ଉନ୍ନତି ନ ହୋଇଥିବ, ରାଜ୍ୟରେ ଯଦି ସବୁ ଲୋକ ରୋଗ ନିବାରକ ହେଇକିନା ସୁସ୍ଥ ସବଳ ନଥିବେ, ଆଜ୍ଞା, ମୋତେ 100 ରାଉଣ୍ଡରେ ଗୁଳି କରିବେ। ମୁଁ ଆଜି ଗଣମାଧ୍ୟମରେ କହୁଛି, ଆଉ ଆପଣ ବି ରାଜି ହୁଅନ୍ତୁ। ଗୋମାତାକୁ ହଟେଇ ଦେଲା ପରେ ଯଦି ସବୁ ଲୋକ ମରିଗଲେ, ଆପଣ କେତେ ରାଉଣ୍ଡରେ ଗୁଳି ଖାଇବେ କୁହନ୍ତୁ? ଦେଖିବା ତ ମତେ ଆସନ୍ତୁ ସାମ୍ନାକୁ। ସୁରେଶ ପଣ୍ଡା କହୁଛି ବୋଲି କିଏ ରାଗୁନାହାନ୍ତି। ସୁରେଶ ପଣ୍ଡା କହିବାକୁ ସମସ୍ତେ ଅନେଇ ବସିଛନ୍ତି ମ୍ୟାଡ଼ାମ୍। କିନ୍ତୁ ଗୋଟେ କଥା, ସମସ୍ତେ ଶ୍ରଦ୍ଧା ପାଆନ୍ତି, ଭଲ ପାଆନ୍ତି। ମୋ ମା ପାଇଁ ମୁଁ କହୁଛି, ମୁଁ ତ ଗୁଳି ଖାଇବା ପାଇଁ ତୟାର ଅଛି, କିନ୍ତୁ ମୋ ବାର୍ତ୍ତା ଯଦି ଭୁଲ ଅଛି, ସାକ୍ଷ୍ୟ ପ୍ରମାଣ ସହିତ ଆସନ୍ତୁ ରାଜରାସ୍ତାରେ, ମିଡ଼ିଆ ଆପଣଙ୍କ ଗଣମାଧ୍ୟମରେ ଠିଆ ହେଇ କଥା ହେବା। ସେ ଯିଏ ହୁଅନ୍ତୁ, କାହାକୁ ମୁଁ ଆକ୍ଷେପ କରୁନି। ଯିଏ ମୋ ଗୋମାତା ପାଇଁ କହିବ ସିଏ ମୋର, ଯିଏ ଗୋମାତା ବିରୋଧରେ କହିବ ସେ ହେଉଛି ରାଷ୍ଟ୍ର ବେଇମାନ ବୋଲି ମୁଁ କହିବି। ସେ ଯିଏ ହୁଅନ୍ତୁ ଆଜ୍ଞା, ମୋର କିଛି ଫରକ ପଡ଼ିବନି। ମୋତେ ଫାଶୀ ନେବା ପାଇଁ ମୁଁ ତୟାର ଅଛି, କିନ୍ତୁ ଗୋମାତା ବିରୋଧରେ ଯିଏ କହିବ ତାକୁ ଗୁଳି ଖାଇବା ବି ତୟାର ହେବା ଦରକାର।
ସାର୍, ଯଦି କେହି ବି ଆପଣଙ୍କ ସହିତ ଲାଷ୍ଟ ପର୍ଯ୍ୟନ୍ତ ନ ରୁହନ୍ତି, ଆପଣ ଥରେ ଗୁଳି ଖାଇଥିଲେ, ତ ଜୀବନଟା ଗୋମାତାଙ୍କ ସେବାରେ ଗୁଳି ଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି ଏକା ସୁରେଶ ପଣ୍ଡା?
ଆଜ୍ଞା, ମୁଁ କାହାକୁ ସେଥିପାଇଁ ନେଇପାରୁନି ସାଙ୍ଗରେ। ଆଜି କହୁଛି, ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ସମସ୍ତେ ମୋର, କିନ୍ତୁ ମୁଁ ଫାଶୀ ନେବା ପାଇଁ ତୟାର ଅଛି ପ୍ରତ୍ୟେକ ମୋମେଣ୍ଟରେ ଗୋମାତା ପାଇଁ। ମୁଁ ଫାଶୀ ଦରକାର ମୋତେ, ମୁଁ ଚାହୁଁଛି। କାହିଁକି ଗୋମାତା ପାଇଁ ମୁଁ ଯଦି ଫାଶୀ ନେବି, ମୋ ମା ପାଇଁ ମୁଁ ଯାହା ବି ନିଜକୁ ବଳିଦାନ କଲି, ମୋ ଆତ୍ମା ଶାନ୍ତି ପାଇବ।
ଯୋଉଠି ଗୋ ସୁରକ୍ଷା ନାହିଁ, ସେଠି ବଞ୍ଚିକି କିଛି ଲାଭ ନାହିଁ।
ଆଜ୍ଞା, ଯେଉଁ ଗୋମାତାର ସୁରକ୍ଷା ନାହିଁ, ଯେଉଁ ମା ପ୍ରତିଦିନ ଆପଣ ଦେଖନ୍ତୁ, ତିଗିରିଆରେ ଆମେ ଏତେ ଗୋମାତାଙ୍କୁ ଉଦ୍ଧାର କଲେ, ଗୋମାତା ମାନେ କାନ୍ଦୁଥିଲେ, ଠିକ୍ ଘଣ୍ଟେ ପରେ ହତ୍ୟା ହେଇଯାଇଥାନ୍ତେ 700 ଗୋମାତା। ଆଜ୍ଞା, ଆମେ ଯଦି ଏତିକି କରୁଛୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ବିଚାର ବିଭାଗ, ଆପଣଙ୍କର ମନ୍ତ୍ରୀ, ନେତା, ନାତି ନାଲିବତୀ ବାହାରିଲେ କୁଆଡ଼େ ଯାଉଛନ୍ତି ଆଜ୍ଞା? ଆପଣ ଯଦି କିଛି କରିପାରୁନାହାନ୍ତି, ଗୋମାତାର ସୁରକ୍ଷା କରିବେ, ବାହାନାବାଦି ବନ୍ଦ କରନ୍ତୁ, ଘରେ ଚୁଡ଼ି ପିନ୍ଧି ବସି ପଡ଼ନ୍ତୁ ଆଜ୍ଞା। ଦେଖିବେ ରାଜ୍ୟ ବି ଠିକ୍ ଚାଲିବ। ଆମେ ଜାଣିବୁ ଆମର ନେତା ମନ୍ତ୍ରୀ ସବୁ କାହା ପୁରୁଷ, ଏଠି ସବୁ ପ୍ରକାର ବେଆଇନ କାହା ପୁରୁଷ, ଏଠି କିଏ କାହାକୁ ନାହିଁ ଆଜ୍ଞା। ଇଏ ଖାଲି ଚେହେରା ବନେଇକିନା ପଇସା ନେଇକିନା ଧର୍ମ ମାନେ ଆଖିକି ଯେଉଁ ଧର୍ମକୁ ଠାର ମାରିକି ଗଲା ଭଳିଆ ଆପଣ ହେଉଛନ୍ତି। ପ୍ରକୃତିରେ ଜନସମାଜର କଲ୍ୟାଣ, ଆପଣ ବସ୍ ଚଲେଇବେ, 2 ତାଲା, 3 ତାଲା, 4 ତାଲା ବ୍ରିଜ୍ କରିବେ, ମେଟ୍ରୋ ଟ୍ରେନ୍ କରିବେ, ଏଇଟା ରହିବ କି ଆଜ୍ଞା? ଏ ତ ଧ୍ୱଂସ ହେଇଯାଇଥିବ, ମାନବ ସମାଜ ରୋଗା ହେଇଯାଇଥିବେ ଆଜ୍ଞା। ମାନସ ବଞ୍ଚିବା ପାଇଁ ହେଲେ ଗୋମାତାର ସୁରକ୍ଷା କରି ଶିଖନ୍ତୁ, ତାପରେ ଆପଣ ପଦପଦବୀକି ଆସିବେ। ଆସନ୍ତା ଦିନରେ ଇଲେକ୍ସନ୍ ବେଳକୁ ଆମେ ଦେଖନ୍ତୁ କ'ଣ କରୁଛୁ। ଯିଏ ଗୋମାତା ବିଷୟରେ ନ କହିପାରିବେ, ଯିଏ ଗୋମାତାର ସୁରକ୍ଷା ନ କରିବେ, ଡିଙ୍ଗୁରା ବାଡ଼ଉଥିଲେ ଆଜ୍ଞା, ତାଙ୍କ ଘର ତାଲା ପକାଇ ଦେଉ ପୁରା। ସତ କଥା କହୁଛି ଆଜି ମୁଁ। ଆଉ କ'ଣ, ଆଉ ଏ ବର୍ଷ କେବଳ ଗୋ ସୁରକ୍ଷା, ଗୋ କଂସେଇଖାନା ବନ୍ଦ ପାଇଁ ଆମେ ନେବୁ। ଆଉ ଆମ ସାମ୍ନାରେ ଯିଏ ଆସିବ, ଦରକାର ପଡ଼ିଲେ ଯେମିତି ମୁଁ କହିଲିନି, ଯାହାର ଗୋମାତା ପାଇଁ ଅସୁବିଧା ହେଉଛି ସହରରେ ନାଲିବତୀ ବାଲେ, ଆପଣ ଆଜ୍ଞା କଟକ ଛାଡ଼ି ପଳାନ୍ତୁ ନା, କିଛି ଗାଁକୁ ଯାଉନାହାନ୍ତି, ଚାଷବାସ କରିବେ। ଏଠି କ'ଣ ନାଟକ କରୁଛନ୍ତି? ଏଠି ଗୋମାତା ବିରୁଦ୍ଧରେ କିଛି କୁହନ୍ତୁନି ଆଜ୍ଞା। କହିଲେ ଆମେ ଆପଣ ପାଟିରେ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିଦେବୁ। ଆପଣଙ୍କର ନାଲି ଆଖି ଆମେ ଦେଖିଗଲୁଣି, ଆଉ ଆପଣ କେତେ ହିତ କାହିଁକି ଦେଖିଗଲୁଣି, ଆପଣ କ'ଣ ଉନ୍ନତି କରୁଛନ୍ତି ଆମେ ଦେଖିଗଲୁଣି, ଆପଣ କେତେ ଜନମଙ୍ଗଳ କଲେଣି ଆମେ ଦେଖିଗଲୁଣି। କିନ୍ତୁ ଆମେ ଯାହା କରୁଛୁ ଏବେ ଆପଣ ଦେଖନ୍ତୁ, ଯଦି ଗୋମାତା ବିରୁଦ୍ଧରେ କିଏ ବି କରିବ, କିଏ ବି କହିବ ଆଜ୍ଞା, ତାକୁ ଦରକାର ପଡ଼ିଲେ ରାଜ୍ୟରୁ ବ୍ୟବସ୍ଥା କରିଦେବୁ, ବାହାରେ ନେଇ ଠିଆ କରିଦେବୁ, ନହେଲେ ପୁରୀରେ ଭିକ ମଗେଇଦେବୁ। ଦୁଇଟାରେ ଯେକୌଣସି ଗୋଟେ ହେଲେ କରିବୁ, ଛାଡ଼ିବୁନି ଆପଣଙ୍କୁ, ଯିଏ ବି ହୁଅନ୍ତୁ।
ଆମ ଚ୍ୟାନେଲକୁ ଆସିକି ଆଜି କେମିତି ଲାଗିଲା?
ଦେଖନ୍ତୁ, ମୁଁ ସଦାସର୍ବଦା ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆହୁରି ଗୋଟେ କଥା, ଅନ୍ତରର କଥା କହୁଛି, ମୋର କୁନି କୁନି ଭାଇ ଓ ଭଉଣୀମାନେ, ଆପଣ ଦୁଇ ଜଣଙ୍କୁ ରାତି 12ଟା, 1, 2ଟାରେ କେତେବେଳେ ବି ହେଲେ ସେ ଗୋମାତା ବିଷୟରେ ଆପଣ ବାର୍ତ୍ତା ନିଅନ୍ତି। ଆଉ ସେ ଆପଣଙ୍କ ମାଧ୍ୟମରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗୋଭକ୍ତଙ୍କ ପାଖରେ କଥା ବାର୍ତ୍ତା ପହଞ୍ଚେ। ବହୁତ ପ୍ରକାର ଫୋନ୍ ଆସେ, ଆପଣ ମଧ୍ୟ ବହୁତ ଶ୍ରଦ୍ଧା ଫୋନ୍ ଆସୁଛି। ଆପଣ ଦେଖୁଥିବେ ଆପଣ କେତେ ଲାଇକ୍ ସେୟାର ବଢ଼ୁଛି।
ସାର୍, ଆମେ ବାର୍ତ୍ତା ନେବା ପାଇଁ ଆସୁଛୁ, ଆପଣ ରାତି 12ଟା 1ଟାରେ ସେବା କରୁଛନ୍ତି, ସେଇଟା ଦେଖିକି ଆମେ ବାର୍ତ୍ତା ନେବା ପାଇଁ ଆସୁଛୁ।
ଆପଣ ଥରେ ଦେଖୁଥିଲେ ରାସ୍ତାରେ ଗୋଟେ ଦିନ 2ଟା 20 ମିନିଟ୍ରେ ଆପଣ ଆସିଥିଲେ।
ରାତି 2ଟା ବେଳେ, ହଁ।
ସେଇ ଦିନଠୁ ଏ ଅଞ୍ଚଳରେ ଗୋରୁ ବେପାରୀ, ଗୋରୁ ଦଲାରୀ, ଗୋରୁ ଯେଉଁ ଚୋରି କରୁଥିଲେ ସେ ଆଉ ନାହାନ୍ତି। ଆପଣଙ୍କର ସେଇ ମୁହୂର୍ତ୍ତ ସମୟଟା ଆପଣ ବି ଉଚ୍ଚକୋଟୀର ଗୋ ସେବକ ଆଜ୍ଞା। ମୁଁ ଆଉ ଆପଣଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ଆପଣଙ୍କ ମାନଙ୍କ ଭଳି ସମସ୍ତ ଗଣମାଧ୍ୟମ ଆସନ୍ତୁ, ଆପଣଙ୍କର ଏତେ ଛୋଟ ପିଲା, ଆପଣ କେତେ ସୁନ୍ଦର ବାର୍ତ୍ତା ଦେଲେ। ମୁଁ ତ କହୁଛି, ଆପଣଙ୍କ ମୁଣ୍ଡରେ ଯେତିକି ବାର୍ତ୍ତା ଅଛି, ତ ସେଇଟା କାହା ମୁଣ୍ଡରେ, ଏମାନଙ୍କର ଭୂତମାନଙ୍କ ପାଖରେ ନାହାନ୍ତି। ଏଇଟା ଭୂତ, ଗୋମାତା ବିରୋଧୀ ଯିଏ ସେ ହେଉଛି ଭୂତ। ମୋର ବାର୍ତ୍ତା ହେଲା, ଯିଏ ଗୋ ବିରୋଧୀ ସେ ହେଉଛି ଭୂତ, ତାର କଥା କିଛି ଶୁଣିବାର ନାହିଁ। ଯିଏ ଗୋମାତାର ଉନ୍ନତି କରୁଛି, ଯିଏ ଗାୟଳଟେ ହଉଛି, ତାରି କଥା ଶୁଣିବେ, ତାକୁ ସେବା କରିବା ଦରକାର, ତାର ପାଦ ତଳେ ମୁଣ୍ଡ ଲଗାନ୍ତୁ। ଏଇଟା ହେଉଛି ଆଜିର ବାର୍ତ୍ତା। ମୁଁ ଗୋଟେ କଥା ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ପ୍ରତ୍ୟେକ ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏବଂ ଆମର ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଛୋଟିଆ ଅନୁରୋଧ ରଖିବେ, ଗୋମାତା ଗୋ ଆଧାରିତ ଉପରେ ଯାହା ବାର୍ତ୍ତା ଚାହିଁବେ, ଆମର ରାଜଧାନୀ ସ୍ପେଶାଲ ନ୍ୟୁଜ୍ରେ ସବୁ ବାର୍ତ୍ତା ଆପଣ ପାଇବା ପାଇଁ ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଗୋ ଆଧାରିତ ଗୋମାତାଙ୍କ ଉପରେ କମେଣ୍ଟ କରିବେ, ଆମ ଚିନ୍ତାଧାରା ମାନସିକତାକୁ ମିଶାଇବେ, ଆମକୁ ଆହୁରି ଉତ୍ସାହିତ କରିବ, ଆମକୁ ଆହୁରି ଆନନ୍ଦ ଲାଗିବ। ଗୋମାତାଙ୍କ ପାଇଁ ଆମେ ମଧ୍ୟ ଉତ୍ସର୍ଗିତ ଜୀବନ ଆଗେଇ ନେବୁ। ଆଉ ମୋର ଶେଷରେ ଆଉଥରେ ଅନୁରୋଧ, ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଆଗକୁ ନେବା, ପ୍ରତ୍ୟେକ ବାର୍ତ୍ତା ପହଞ୍ଚାଇବା ଆଉ ପ୍ରତ୍ୟେକ ସମୟରେ ଗୋ ଆଧାରିତ ଚିନ୍ତାଧାରାକୁ ମୁଣ୍ଡରେ ନେବା। ସେଥିପାଇଁ ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ସବସ୍କ୍ରାଇବ୍ ସହିତ ସେୟାର କରିବା ପାଇଁ କେବେ ଭୁଲିବେନି। ଏହା ହିଁ ମୋର ଅନୁରୋଧ ପ୍ରତ୍ୟେକ ଗଣମାଧ୍ୟମର ସମସ୍ତ ଗଣଭକ୍ତ ଏବଂ ରାଜ୍ୟର ସମସ୍ତ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ।
ଧନ୍ୟବାଦ ସାର୍।